ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ କିନ୍ତୁ ମୋ ପରିବାର ଟିକେ, ପରିବାର ହେଲେ କି ମୋ ସ୍ୱାମୀ, ମୋ ପୁଅ, ଏମାନଙ୍କର ଦେହ ଟିକେ ଭଲ ନାହିଁ। ବର୍ତ୍ତମାନ ଥଣ୍ଡା ଜ୍ୱର ତ ସବୁଆଡ଼େ ଲାଗିକି ରହିଛି। ତାଙ୍କୁ ଟିକେ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି, ଦେହ ହାତ ବିନ୍ଧା ବିନ୍ଧି ଟିକେ, ଭାଇରାଲ୍ ଫିଭର୍ ଯେମିତି ହୁଏ ନା, ସେମିତି ଟିକେ ତାଙ୍କର ହେଇଯାଇଛି। ଏଇନା ମୁଁ ମାଛ ତରକାରୀଟା କଷୁଥିଲି, ସେ ମାଛ ମସଲା ଟିକେ ଆସିକି ମୋ ଆଖିରେ ପଡ଼ିଗଲା। ସେ ଜୋର ପୋଡ଼ିଲା, ମୁଁ ମୁହଁଟାକୁ ଧୋଇକିରି ଆସିଲି। ଯାଉଛି, ମାଛ ଭାତ ହେଇଗଲାଣି, ମାଛ ତରକାରୀ ବସେଇଛି। ଆଉ ଏଠି ବସେଇଛି ଟିକେ ଚାହା। ମୋର ବଳିଥିଲା ସକାଳର, ମୁଁ ଆଉ ଦ୍ୱିତୀୟ ଥର ଚାହାଟା ପିଇନି। ମୁଁ ଯାଉଛି ଚା ଟିକେ ପିଇଦେବି। ଭାତଟା ପ୍ରାୟ ହେଇଗଲାଣି ବୋଧେ, ଭାତ ହେଇଗଲାଣି ମୋର। ଭାତ ମାଛ ତରକାରୀ ହେଉଛି ସବୁଠାରୁ ସିମ୍ପଲ୍ ରୋଷେଇ, ଟେଷ୍ଟି ରୋଷେଇ। ମଟନ୍ ଚିକେନ୍ ଅପେକ୍ଷା ବି ମୋତେ ମୋର ମାଛ ବହୁତ ଫେଭରେଟ୍। ମାଛଟା ମୋର, ମଟନ୍ ଚିକେନ୍ ମୁଁ ଯେତିକି ଭାତ ନ ଖାଇପାରେ ନା, ମାଛ ହେଲେ ମାନେ ଏକଦମ ଟାଙ୍କି ଫୁଲ୍ ମୋର। ଭାତ ହେଇଗଲାଣି। ଛୁଆଟାକୁ ଗୋଲମରିଚ ଗୁଣ୍ଡ ଏତିକ ପକେଇକି ତାକୁ ପୁରା ଫୁଟେଇକିରି ତାକୁ ଗୋଟେ ଗ୍ଲାସ୍ ଦେଇଛି ପିଇବା ପାଇଁ। ଆଉ ଏଇଟା ଏତେ ସୁନ୍ଦର ଜିନିଷ ନା, କୁହନା ଯେ ପୁରା ବଡି ପୁରା ଏକଦମ ଥଣ୍ଡା ଯାହାକୁ ହେଇଥିବ, ବହୁତ ବଢ଼ିଆ ଜିନିଷଟା। ବଡ଼ମାନେ ସମସ୍ତେ ୟାକୁ ପିଇବା ଦରକାର। ମୋତେ ତ ମୋ ଶ୍ୱଶୁରଙ୍କର ହେଲେ ମୁଁ ୟାକୁ ଦିଏ ପିଇବାକୁ। ଆମ ଘରେ ଯାହାର ବି ହୁଏ, ମେଡ଼ିସିନ ଖାଆନ୍ତି, ହେଲେ ବି ଏଇଟାକୁ ମୁଁ ତାଙ୍କୁ କରିକି ଦିଏ। ଯେତେ ଘରୋଇ ଉପଚାର ଆମେ ମାନେ ଚେଷ୍ଟା କରିବା ନା, ସେତେ ଭଲ। ମେଡ଼ିସିନ ଠାରୁ ଯେତେ ଦୂରରେ ରହିବା ସେତେ ଭଲ। ମେଡ଼ିସିନ ହଁ, ଅତ୍ୟଧିକ ଯେଉଁଠି ଯେଉଁ ଜିନିଷଟା ଆମର ମାନେ ମେଡ଼ିସିନ ମାନେ ନ ଖାଇଲେ ନ ଚଳେ, ସେଠି ମେଡ଼ିସିନ ଖାଇବା। ଆଉ ମୁଁ ତ କାଶ ହେଲେ ବି, ମୋର ଶ୍ୱଶୁରଙ୍କର କାଶ ହେଲେ, ମୋ ପୁଅର କାଶ ଫାଶ ହେଲେ ମୁଁ ୟାକୁ ଦିଏ, ପ୍ଲସ୍ ଟିକେ ଦିଏ ଅଦା ମହୁ ରସ। ଅଦା ଛେଚିକି ତା ରସ ବାହାର କରିଦିଏ, ମହୁ ପକେଇକିରି ତାକୁ ଚଟେଇ ଦିଏ। ସେମାନେ ସବୁ ଖାଆନ୍ତି ତାକୁ। ମୋ ଶ୍ୱଶୁରଙ୍କର ସବୁବେଳେ ଯେତେବେଳେ ହେବ ମାନେ ମୋତେ ଟିକେ ଅଦା ରସ ମହୁ ଟିକେ ଦିଅ ମୋତେ, ମୁଁ ପିଇବି, ମୁଁ ଚାଟିବି। ସେ ତାକୁ ହିଁ ଖାଆନ୍ତି। ଆଉ ଏଠି ରଖିଛି ଆଜି ମକା ରଖିଛି, ତିନିଟା ମକା ରଖିଛି, ତିନିଟା ମକା ରଖିଛି। ଆଜି ୟାକୁ ମୋର ଅଛି ମୋମୋ ଛାଞ୍ଚ ଅଛି, ଏ ମୋମୋ ଛାଞ୍ଚରେ ତାକୁ ସିଝେଇବି। ସିଝେଇକିରି ତାକୁ ଲେମ୍ବୁ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଆମେ 4ଟା ବେଳେ 3 ଜଣ ଖାଇବୁ ତାକୁ। ଭାତ ହେଇଯାଇଛି। ଏଠି ମାଛ ଭଜା, ମାଛ ଆଉ ଆଳୁ ଫାଳୁ ଭାଜିକରି ଥୋଇଛି। ଏଇଠି ଦେଖନ୍ତୁ, ମାଛ ଆଳୁ ଫାଳୁ ଭାଜିକି ସବୁ ଛାଣି ଛୁଣିକି ଥୋଇଛି। ଏଠି ମସଲା କଷା ହେଉଛି। ମୁଁ ଏକାଥରେ ତା ଦେହରେ ଟମାଟୋ ଫମାଟୋ ବାଟିକିରି ମସଲାଟା କଷି ଦେଉଛି। ଏଠି ତ ଭାତ ହେଇଗଲାଣି, ଭାତ ହେଇଗଲାଣି। ଯାଉଛି ଗାଳିବି ଭାତଟା, ତାପରେ ରୋଷେଇ ଶେଷ। ଆଉ ଭାତ ମାଛ ତରକାରୀ ମାନେ ପୁରା ସିମ୍ପଲ୍ ରୋଷେଇ, ସିମ୍ପଲ୍ ଟେଷ୍ଟି। ଭାତ ମାଛ ତରକାରୀ ମାନେ ପୁରା ସିମ୍ପଲ୍ ଆଉ ଟେଷ୍ଟି ରୋଷେଇ। ସିମ୍ପଲ୍ ଆଉ ଟେଷ୍ଟି ରୋଷେଇ ପୁରା ବଢ଼ିଆ ଲାଗେ। ଫ୍ୟାନ୍ଟା ବନ୍ଦ କରିଦେବା।
ଏଇଟା ମୋର ଦିନ ଭିତରର ସେକେଣ୍ଡ ଟାଇମ୍ ଚା। ମୁଁ ବେଶୀ ପିଏନି, କାହିଁକିନା ଥିଲେ ପିଇଦିଏ, ଆଉ ନଥିଲେ ଖରା ଗରମ ଯେମିତି ହେଉଛି ନା, ମୋତେ ତା ଅପେକ୍ଷା ବେଶୀ ଭଲ ଲାଗେ ଲେମ୍ବୁ ଲୁଣ ଜଲଜିରା ଫଲଜିରା ପକେଇ ତାକୁ ପିଇବାକୁ ମୋତେ ବେଶୀ ଭଲ ଟେଷ୍ଟ ଲାଗେ। ଏ ବାପ ପୁଅଙ୍କର ଦିନକୁ ଦୁଇଥର ନହେଲେ ଚଳିବନି। ଚାଟା ବହୁତ ମିଠା ଲାଗୁଛି, ଇଚ୍ଛା ନାହିଁ। ସକାଳେ ରୁଟି ଆଉ ଝୁଡ଼ଙ୍ଗ ଭାଜିଥିଲି, ସେ ନେଇକିରି ଗଲେ ଟିଫିନରେ। ଗୋଟେ ସେଉ ବି ତାଙ୍କୁ ଆଜି ଦେଇଦେଇଛି, ମାନେ ଦୁଇଟା ରୁଟି ଜମା ସେ ନେଇକି ଯାଇଛନ୍ତି, ଦୁଇଟା ରୁଟି ନେଇକି ଯାଇଛନ୍ତି। ଭାତ ମାଛ ଭାତ ଗାଳିଦେଲି, ମାଛ ଝୋଳ ଦେଖନ୍ତୁ, ମାଛରେ ପାଣି ଦେଇଦେଲି, ପାଣି ଦେଇଦେଲି, ତାପରେ ମାଛ ପଡ଼ିବ। ଆଉ ପଡ଼ିଯାଉଛି ବାସନ ଗୁଡ଼ା। ଧନିଆ ପତ୍ର।
ରେସିପି ତ ମୁଁ ବହୁତ ଥର ଦେଖେଇ ଦେଇଛି ନା ଅଲରେଡ଼ି, ସେଥିପାଇଁ ଆଜି ଆଉ ଦେଖେଇଲିନି। ଆଉ କାମ ଫିନିଶ୍। ଓହୋ, କାମ ସରିଲା। ଯାଉଛି ଏସି ଟିକେ ଲଗେଇବି, ଗରମ ପ୍ରବଳ। ମାଛଟା ଝୋଳ ଫୁଟିଗଲେ ମାଛ ପକେଇଦେବି। ଗରମ ପ୍ରବଳ ହେଉଛି, ବହୁତ ଗରମ। ଓହୋ। ରୋଷେଇ ସରିଗଲେ ଗୋଟେ କାମ ଚାଲିବ। ରୋଷେଇ ସରିଗଲାଣି। ଆଜି ଭାବୁଥିଲି ଟିକେ ସଫାସଫି ଝାଡ଼ିବା ପାଇଁ ଆଉ ସେ ରୁମ୍ଟା ଦେଖିବା କେତେବେଳେ କରିବା। ଆଉ ହଉ, ତାହେଲେ ମୁଁ ଏଠି ରଖୁଛି ଭିଡ଼ିଓଟା। ପୁଣି କ'ଣ କରିବି ଦେଖିବା, ପୁଣି ପଛରେ ଆପଣଙ୍କ ସାଙ୍ଗରେ ମିଶୁଛି। ଆଉ ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଭିଡ଼ିଓ କରିବି କ'ଣ, ଏ ତ କଲେଜରୁ ଆସିକି ପୁରା ପଡ଼ିଛନ୍ତି। ତାଙ୍କୁ ପୁରା 102 ଜ୍ୱର, ପୁରା ଜ୍ୱର। କିଛି ବି ଖାଇନାହାନ୍ତି। ଖାଇନାହାନ୍ତି କ'ଣ, ଚାହା ବିସ୍କୁଟ୍ ଟିକେ ଖାଇଲେ। ଆସିକି ତ ସାଙ୍ଗେ ସାଙ୍ଗେ ମୋତେ କହିଲେ, ଟିକେ ମୋତେ ଲେମ୍ବୁ ପାଣି କରିକି ଦିଅ। ଲେମ୍ବୁ ପାଣି ଟିକେ ତାଙ୍କୁ କରିକି ଦେଲି, ପିଇଲେ। ତାପରେ ଏବେ ଚାହା ବିସ୍କୁଟ୍ ଟିକେ ଖାଇକିନା ଶୋଇଛନ୍ତି। ତାଙ୍କୁ କହୁଛି ଟିକେ ଖାଇଦିଅ, କ'ଣ ଟିକେ ଖାଇଲେ ମେଡ଼ିସିନଟା ଖାଇବ। ମନା କରୁଛନ୍ତି, କହିଲେ ନାଇଁ, ମୁଁ ଏକାଥରେ ରାତିରେ ଖାଇକିନା ମେଡ଼ିସିନ ଖାଇବି। ରାତିରେ ଖାଇବେ, ତାଙ୍କୁ ଅଣ୍ଡା ପୋଚ୍ କରିକି ଆଉ ବ୍ରେଡ଼୍ ଦେବି, ସେ ଖାଇବେ। ଶୋଇଛନ୍ତି, ମୁଁ ଏଇଠି ତାଙ୍କ ପାଖରେ ବସିଛି। ବାହାରିଥିଲେ ପୁଣି ମୁଁ କଟକ ଯିବି, କଟକ ଯିବି ହେଉଥିଲେ। ପାଟି କଲାଠୁ, ଆମେ ମା ପୁଅ ପାଟି କଲାଠୁ ଏଠି ଚୁପଚାପ ହେଇକି ସେଠି ଶୋଇଛନ୍ତି। ଘରଟାରେ ସମସ୍ତଙ୍କ ଦେହ ଗୋଟେ ଖରାପ, ଛୁଆଟାର ବି ଦେହ ଖରାପ, ପିଲା ପୁଅଟାର ଟିକେ ତା ଦେହ ଟିକେ ଭଲ ହେଇ ଆସିଲାଣି। ତାଙ୍କର ଦେହଟା ଟିକେ ଭଲ ନାହିଁ। ଅମୃତାଞ୍ଜନ ଫମୃତାଞ୍ଜନ ଟିକେ ମାରି ଦେଇଛି, ଘଷି ଘଷି ଦେଇଛି। ଖାଲି ମୁଣ୍ଡରେ ତ ଅମୃତାଞ୍ଜନ ଟିକେ ଘଷିଛି। ବାପାଙ୍କର ବି ଝାଡ଼ା କମିନି, ପୁଣି କ'ଣ କହୁଛନ୍ତି ଆଜି ଝାଡ଼ା ହେଇଛି, ଝାଡ଼ା ହେଉଛି। ଏଇନା କହିକି ଗଲେ ଯେ ମୋତେ ରାତିରେ ରୁଟି ଦେବନି, ଚୁଡ଼ା କଦଳୀ ଦେବ ଖାଇବାକୁ। ଚୁଡ଼ା କଦଳୀ ଫଦଳୀ କିଛି ନଥିଲା, ପୁଅକୁ ପଠେଇଲି ଚୁଡ଼ା କଦଳୀ, ତାପରେ ଯେଉଁ ଇଏ ମେଡ଼ିସିନ ଓ2ଟା କାହିଁ ବୋଧେ ତାଙ୍କୁ କାଟୁ କରୁନି କି କ'ଣ। ମୁଁ ବ୍ରେକ୍ ଗୋଟେ ଆଣିଛି, ବ୍ରେକ୍ ଚାରିଟା ନେଇକି ଆସିଛି, ତାକୁ ଖାଇବାକୁ ଦେବି। ରାତିରେ ଚୁଡ଼ା କଦଳୀ ଖାଇକିରି ଖାଇବେ। ଆଉ ରୋଷେଇବାସ କିଛି ହେବାର ନାହିଁ, କାହିଁକିନା ବାପା ଖାଇବେନି କି ଏ ବି ଖାଇବେନି। ତାଙ୍କୁ ବ୍ରେଡ଼୍ ଆଉ ଅଣ୍ଡା ଦେଇଦେବି, ସେ ତାଙ୍କର ଖାଇବେ। ମୁଁ ବି ସେଇ ଅଣ୍ଡା ସିଝା ଫିଝା ଖଣ୍ଡିଏ ଖାଇଦେବି, ଆଉ କିଏ ଖାଉଛି? ଆଁ ଅଣ୍ଡା ଖାଇବନି? ତାହେଲେ କ'ଣ ଖାଇବ? କ୍ଷୀର ବିସ୍କୁଟ ଖାଇବ? କ୍ଷୀର ବିସ୍କୁଟ ଖାଇବ? ଖାଲି ବିସ୍କୁଟ ଖାଇଲେ କେମିତି ମେଡ଼ିସିନ କେମିତି ଖାଇବ? ନାଇଁ, ଖାଲି ବିସ୍କୁଟ ଖାଇକି ମେଡ଼ିସିନ କେମିତି ଖାଇବ? ତୁମେ ଯାହା କହିବ ସେୟା ହେବ ନା କ'ଣ? ଜମା ନାହିଁ, ଜମା ନାହିଁ। ଯଦି ଖାଇବ କ୍ଷୀର ବିସ୍କୁଟ ଖାଇବ, ନହେଲେ ଯଦି ଖାଇବ ତାହେଲେ ବ୍ରେଡ଼୍ ଆଉ ଅଣ୍ଡା ଖାଇବ। ଏ ଦୁଇଟା ଯାହା ଖାଇବ। ଖାଲି ବିସ୍କୁଟ କ'ଣ, ଦୁଇ ଖଣ୍ଡ ବିସ୍କୁଟ ଚୋବେଇ ଦେଇକିନା ପାରାସିଟାମଲଟା ପାୱାରଫୁଲ୍ ଟ୍ୟାବଲେଟ୍ ଗୁଡ଼ାକ, ଆଉ ପାରାସିଟାମଲଟା କେମିତି ଖାଇବ ତୁମେ? ନାଇଁ, କ୍ଷୀର ବିସ୍କୁଟ ଯଦି ଖାଇବ ଖାଅ। ହଁ, କ୍ଷୀର ବିସ୍କୁଟ ଖାଇବ ଯଦି ଖାଅ, କ୍ଷୀର ବିସ୍କୁଟ ଖାଇକିନା ପାରାସିଟାମଲ ଖାଇବ। ସବୁବେଳେ କଥା ଶୁଣିବେନି। ମୁଁ କାଲିଠୁ ତାଙ୍କୁ କହୁଛି ଯେ ତୁମେ ମେଡ଼ିସିନ ଖାଅ। ପୁଅକୁ ପାଟି କଲାଠୁ ସେ ତାର ମେଡ଼ିସିନ ଖାଇଲା। ଇଏ ଗୋଟେ ଲୋକ, ୟାଙ୍କୁ କହି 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 ଥକି ଗଲେ। 5-6 ଥର କହିଲେ ତୁମେ ମେଡ଼ିସିନ ଖାଅ, ମେଡ଼ିସିନ ଖାଅ, ମେଡ଼ିସିନ ଖାଇଲେ ଟିକେ ଦେହଟା ଭଲ ଲାଗିବ। ମେଡ଼ିସିନ ଖାଇଲେନି। ଆଖରେ କଥା ଶୁଣିଲେ ସିନା କଥା ନାହିଁ। ବଡ଼ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ। ଏଇଟା ବଡ଼ ମାନେ ଆମ ପୁରୁଷମାନେ, ବଡ଼ ଲୋକମାନେ ସବୁ ଯାହା ସବୁ କହିକି ଯାଇଛନ୍ତି ନା, ସେଇଟା ଗୋଟେ ଗୋଟେ ଅକ୍ଷର, ଗୋଟେ ଗୋଟେ ଜିନିଷ ସେଇଟା ଠିକ୍ ହେଉଛି। କଥା ଶୁଣିବେନି, କୌଣସିଥିରେ କଥା ଶୁଣିବେନି। ଯେଉଁ ଜିନିଷଟା ନ ଶୁଣିବା କଥା ତାକୁ ଶୁଣିବେ, ଯେଉଁ ଜିନିଷ ଶୁଣିବା କଥା ତାକୁ। 10 ଥର ଏଇଖିଣା ଦୋକାନ ପଠାଅ, 10 ଥର ଦୋକାନ ପଳେଇବେ।
ବଜାର ଫଜାର କ'ଣ ଆଣିବାକୁ ଥିବ ଯଦି 10 ଥର ପଠେଇଲେ 10 ଥର ପଳେଇ ଯାଇକି ନେଇ ଆସିବେ। ଆଉ ଦେହ ମୁଣ୍ଡ ଖରାପ ହେଇଥିବ, କାଲି ତାଙ୍କୁ ରାତିରେ ମନା କରୁଛି, ତୁମେ ଯାଅନି କଟକ ଯାଅନି, ଶୁଣିଲେନି, କଟକ ଗଲେ। ଆରେ ମେଡ଼ିସିନ ଧରିକି ଆସ, ମେଡ଼ିସିନ ଆଣିଲେନି। ଏଇଥିପାଇଁ ବେଳେବେଳେ ଏତେ ବିରକ୍ତ କରନ୍ତି ନା, ସେ କୁହନା ଯେ। ଦେହଟା ତାଙ୍କର ଭଲ ନାହିଁ। ପୁଣି କାଲି ପୁଣି ମୁଁ ତାଙ୍କୁ ସେଇଆ କହୁଛି, କାଲି କଲେଜ ଯାଅନି, କାଲି ପୁଣି କଲେଜ ଯିବାକୁ ପଡ଼ିବ। ଦେହଟା ଯଦି ଏତେ 102 102 ଜ୍ୱର ଯଦି କାଲି ନ କମିବ ତ କେମିତି ଯିବ? ବିଛଣାରୁ ଉଠି ପାରିଲେ ତ ଯିବ ନା। ଫୋନ୍ କରି କହିଦେବ ଆଉ କ'ଣ। ସେଇଥିପାଇଁ ମୁଁ କହିଲି ନାଇଁ, ଭିଡ଼ିଓଟା ବନ୍ଦ କରିନଥିଲି, ଏଣ୍ଡ କରିନଥିଲି ଭିଡ଼ିଓଟାକୁ ନା, ମୁଁ ସେଥିପାଇଁ ମୁଁ କହିଲି ନାଇଁ, ଯାଉଛି ଟିକେ ଜଣେଇଦିଏ ସମସ୍ତଙ୍କୁ ମୋ ଦେହଟା ଭଲ ନାହିଁ ବୋଲିକି। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ ସମସ୍ତଙ୍କୁ, ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା, ବହୁତ ସାରା, ବହୁତ ସାରା ଭଲ ପାଇବା। Good night, bye bye. ଦେଖନ୍ତୁ, ଶୋଇଛନ୍ତି, ଘୋଡ଼ି ଘାଡ଼ି ହେଇକି ପୁରା ଶୋଇଛନ୍ତି। କ'ଣ କରିବ?